Hello viewers, welcome to Tankadhar Training and Research Center. ଆମେ ଏଇଟା କଣ୍ଟିନ୍ୟୁ କରିଛେ ପାୱାର ପଏଣ୍ଟ 2013 କ୍ଲାସ୍। ଆଜି ଡେ ଫୋର୍ଥ ଆଉ ଏଇଟା ଆମର ଲାଷ୍ଟ ଭିଡ଼ିଓ ଏଇ ସେସନ୍ରେ। ଆମେ ପରେ ପୁଣି ଆଡ଼ଭାନ୍ସ କ୍ଲାସ୍ରେ ପାୱାର ପଏଣ୍ଟ ବିଷୟରେ ଡିଟେଲ୍ ପୁଣି ଡିସ୍କସନ୍ କରିବା। ଏଇ ସେସନ୍ରେ କିନ୍ତୁ ଏତିକି ରଖିବା, ଆଗକୁ ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ଲାସ୍ରୁ ଆମେ ଷ୍ଟାର୍ଟ କରିବା MS Excel. Show ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା navigating a slide show, means ଗୋଟେ ସ୍ଲାଇଡ୍ ଶୋ ଚାଲିବା ସମୟରେ ଆମେ first slide, next slide, last slide କେମିତି ଯିବା। ପ୍ରିଭିୟସଲି ଆମେ ଡିସ୍କସନ୍ କରିଛେ ଯେ ଆମେ ହାଇପର ଲିଙ୍କ ଦେଇକି ଫାଷ୍ଟକୁ, ଲାଷ୍ଟକୁ, ନେକ୍ସଟ, ପ୍ରିଭିୟସ୍ ଏଗୁଡ଼ା ଯାଇପାରିବା। କିନ୍ତୁ ହାଇପର ଲିଙ୍କ ଦେବା ଦରକାର ନାହିଁ। MS officer ଗୋଟେ ନିଜର ବି ଅପସନ୍ ଅଛି ଯେଉଁଥିରେ ଆମେ କରିପାରିବା। ନେକ୍ସଟ ଆମେ discussion annotating a slide show. Annotating means ଗୋଟେ ସ୍ଲାଇଡ୍ ଶୋ ଚାଲିବା ସମୟରେ ସେଥିରେ କିଛି କମେଣ୍ଟସ୍, କିଛି ମାର୍କିଂ ଏସବୁ କେମିତି ଦେଇପାରିବା। ରିଭ୍ୟୁ ଟ୍ୟାବ୍ରେ ଆମର ସ୍ପେଲିଂ ଗୋଟେ ଅପସନ୍ ଅଛି, ଯେଉଁଥିରୁ କି ଆମେ ଆମର ଯେଉଁ ପାରାଗ୍ରାଫ ଲେଖିଛେ ତାର ସ୍ପେଲିଂକୁ ଚେକ୍ କରିପାରିବା ଆଉ କରେକ୍ସନ୍ କରିପାରିବା। ନେକ୍ସଟ ଆମେ ଦେଖିବା ଡିଫରେଣ୍ଟ ଭ୍ୟୁଜ୍। ଆମର ଏଡ଼ିଟିଂ ସମୟରେ ଆମେ normal, outline, slide sorter, notes page ଆଉ ରିଡ଼ିଂ ଡିଫରେଣ୍ଟ ଭ୍ୟୁ ଅଛି, ତା ଉପରେ ଡିସ୍କସନ୍ କରିବା। ତାପରେ ଦେଖିବା slide master. So slide master କ'ଣ? ଗୋଟେ ରେଡ଼ିମେଡ୍ ଟେମ୍ପଲେଟ୍, ଯେଉଁଟାକି ଆମେ ଯାହା କରେକ୍ସନ୍ କରିବା ସେଇ ଟେମ୍ପଲେଟ୍ ୟୁଜ୍ କରି ଆମେ ଯେତିକି ସ୍ଲାଇଡ୍ କରିଥିବା ସେଇଥିରେ ବି କରେକ୍ସନ୍ ହେଇଯିବ। ନେକ୍ସଟ ଦେଖିବା ଆମେ ଆମର ଯେଉଁ ପାୱାର ପଏଣ୍ଟ ଗୋଟେ ପ୍ରେଜେଣ୍ଟେସନ୍ କରିଛେ, ତାକୁ ଆମେ ଗୋଟେ ଭିଡ଼ିଓ ଫାଇଲ୍ରେ ବି ଚାହିଁଲେ କନଭର୍ଟ କରାଇପାରିବା। ତାପରେ ନେକ୍ସଟ ଦେଖିବା ଯେଉଁ ଟାଇପ୍ର ଆମେ ଗୋଟେ ଭିଡ଼ିଓ ଫାଇଲ୍ କଲେ ସେଇ ଟାଇପ୍ର ଆମେ ଚାହିଁଲେ ତାକୁ PDF file ବି କରିପାରିବା, ପାୱାର ପଏଣ୍ଟ ଶୋ ଫର୍ମାଟ୍ରେ କରିପାରିବା। ମିନ୍ସ ଆମେ ଯେମିତି ସ୍ଲାଇଡ୍ ଶୋ ଅପସନ୍ ଆକ୍ଟିଭେଟ୍ କରୁଛେ ସ୍ଲାଇଡ୍ ଶୋ କରିବା ପାଇଁ, ସେମିତି କରିବା ଦରକାର ନାହିଁ। ପାୱାର ପଏଣ୍ଟ ଶୋ ଫର୍ମାଟ୍ରେ ଆମେ ସେଭ୍ କଲେ, ଫାଇଲ୍କୁ ଡବଲ୍ କ୍ଲିକ୍ କଲେ ଡାଇରେକ୍ଟ ସିଏ ପାୱାର ପଏଣ୍ଟ ଶୋ ହେବ। ତାକୁ ଗୋଟେ PNG କିମ୍ବା JPG file ହିସାବରେ ବି ଷ୍ଟୋର୍ କରିପାରିବା। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ପାୱାର ପଏଣ୍ଟ 97 ଟୁ 2003 ଆମର ଯେଉଁ ଅପସନ୍, ଯେଉଁ ଫାଇଲ୍ର ଯେଉଁ ସଫ୍ଟୱେର୍, ଆପ୍ଲିକେସନ୍ ସଫ୍ଟୱେର୍ ଥିଲା, ସେଇ ଫର୍ମାଟ୍ରେ ଆମେ ଷ୍ଟୋର୍ କରିପାରିବା। ସୋ ସେଇଥିରେ ପ୍ଲସ୍ ପଏଣ୍ଟ କ'ଣ? ସପୋଜ୍ ଆମର କିଏ ଜଣେ କଲିକ୍ ଅଛି କିମ୍ବା କିଏ ଜଣେ ସିଷ୍ଟର କମ୍ପାନୀ ଅଛି, ଯେଉଁମାନେ କି ପୁରୁଣା ଭର୍ସନ୍ ଆଜି ଯାଏଁ ୟୁଜ୍ କରୁଛନ୍ତି। ସୋ ପୁରୁଣା ଭର୍ସନ୍ର ଏକ୍ସଟେନସନ୍ ରହୁଥିଲା .ppt। ଯଦି ଆମେ 2013ରେ କରିଛେ, ତାହେଲେ ସିଏ 2003 ଆଉ ତାର ପ୍ରିଭିୟସ୍ ଭର୍ସନ୍ରେ ସିଏ ଓପେନ୍ ହେଇପାରିବନି। 2007 ଆଉ 2010ରେ କମ୍ପାଟିବିଲିଟି ମୋଡ଼୍ରେ ଖୋଲି ପାରିବା, ମାନେ କିଛି ଅପସନ୍ ହେଇପାରେ ନ କାମ କରିପାରେ, କିନ୍ତୁ ମ୍ୟାକ୍ସିମମ୍ 99% କାମ କରିବ। କିନ୍ତୁ 2007 ପୂର୍ବର, ମିନ୍ସ ଅପ୍ ଟୁ 2003 ଯେଉଁ ଭର୍ସନ୍ ଥିଲା, ସେଇଥିରେ .ppt extension ରହୁଥିଲା। ସୋ ଏଇ ଫାଇଲ୍ ଗୁଡ଼ାକ ସେଇଥିରେ ବିଲକୁଲ ଖୋଲିବ ହିଁ ନାହିଁ। ଆମେ ଯଦି ଖୋଲିବାକୁ ଚାହୁଁଛେ, ତାହେଲେ ଆମେ ପାୱାର ପଏଣ୍ଟ 97 2003 ଗୋଟେ ଅପସନ୍ ଅଛି ଫାଇଲ୍ ଫର୍ମାଟ୍ର, ସେଇ ଫର୍ମାଟ୍ରେ ଆମେ ସେଭ୍ କରିକି ଖୋଲିପାରିବା। ସୋ ଚାଲନ୍ତୁ ଆମ କ୍ଲାସ୍ ଷ୍ଟାର୍ଟ କରିବା। ସୋ ଆମେ ପ୍ରଥମେ ଡିସ୍କସନ୍ କରିବା ନେଭିଗେଟିଂ ଏ ସ୍ଲାଇଡ୍ ଶୋ। ଗୋଟେ ସ୍ଲାଇଡ୍ ଶୋ ସମୟରେ ଆମେ ଡିଫରେଣ୍ଟ ସ୍ଲାଇଡ୍କୁ କେମିତି ମୁଭ୍ କରିବା, ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ କେମିତି ଯିବା। ସୋ ସ୍ଲାଇଡ୍ ଶୋରୁ ମୁଁ ଫ୍ରମ୍ ବିଗିନିଂ ଦେବି। ଇଏ ଆମର ଫାର୍ଷ୍ଟ ସ୍ଲାଇଡ୍। ମୁଁ ଫାର୍ଷ୍ଟ ସ୍ଲାଇଡ୍ ଥାଇ ରାଇଟ୍ କ୍ଲିକ୍ କଲି, ରାଇଟ୍ କ୍ଲିକ୍ରେ ନେକ୍ସଟ ଆସିଲା। ସୋ ନେକ୍ସଟ ସ୍ଲାଇଡ୍ ଗଲେ। ସେମିତି ମୁଁ ଲେଫ୍ଟ କ୍ଲିକ୍ ଦେଲେ ବି ନେକ୍ସଟ ସ୍ଲାଇଡ୍କୁ ଯାଆନ୍ତି। ଦେଖନ୍ତୁ, ମୁଁ ଲେଫ୍ଟ କ୍ଲିକ୍ ଦେଇ ଦେଇ ଯାଉଛି। ସୋ ଲେଫ୍ଟ କ୍ଲିକ୍ ଦେଲେ ନେକ୍ସଟ ସ୍ଲାଇଡ୍ ଯିବା, ଆମେ ଜାଣିଛେ। ପୁଣି ଫ୍ରମ୍ ବିଗିନିଂ କଲି। ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ସି ଅଲ୍ ସ୍ଲାଇଡ୍ସ ଦେଲି, ସବୁଗୁଡ଼ା ସ୍ଲାଇଡ୍ ମୋତେ ଦେଖାଗଲା। ସୋ ଯେଉଁ ସ୍ଲାଇଡ୍କୁ ଚାହିଁବି ସେ ସ୍ଲାଇଡ୍କୁ ଡାଇରେକ୍ଟ ମୁଁ କ୍ଲିକ୍ କରି ଯାଇପାରିବି। ଏଠି ଦେଖନ୍ତୁ, 1, 2, 3, 4, 5 ନମ୍ବର ଦେଖାଉଛି। ସପୋଜ୍ ମୁଁ ଥାର୍ଡ଼ ସ୍ଲାଇଡ୍ ଯିବାର ଅଛି, ସୋ ଥାର୍ଡ଼ ସ୍ଲାଇଡ୍ କ୍ଲିକ୍ କଲି, ଥାର୍ଡ଼ ସ୍ଲାଇଡ୍ ପଳାଇଲି। ବର୍ତ୍ତମାନ ଯେତେବେଳେ ମୁଁ ଦେଖନ୍ତୁ ରାଇଟ୍ କ୍ଲିକ୍ କରୁଛି, ମୋତେ ନେକ୍ସଟ, ପ୍ରିଭିୟସ୍ ଦୁଇଟି ଅପସନ୍ ଆସୁଛି। କାହିଁକିନା ୟାର ପ୍ରିଭିୟସ୍ରେ ବି ଅଛି କେଉଁଟା? ସେକେଣ୍ଡ ସ୍ଲାଇଡ୍, ଆଉ ନେକ୍ସଟ ଅଛି 4 ନମ୍ବର ସ୍ଲାଇଡ୍। ସୋ ପ୍ରିଭିୟସ୍ ଦେଲି, ଏଇଟା ସେକେଣ୍ଡ ସ୍ଲାଇଡ୍ ଗଲା। ଦେଖିବା ସେକେଣ୍ଡ ସ୍ଲାଇଡ୍ ନାହିଁ, ସି ଅଲ୍ ସ୍ଲାଇଡ୍ସ କରନ୍ତୁ। ଦେଖନ୍ତୁ, ସେକେଣ୍ଡ ସ୍ଲାଇଡ୍ ଆକ୍ଟିଭ୍ ଅଛି। ସୋ ଏଇଟା 2 ନମ୍ବର ସ୍ଲାଇଡ୍। ମୁଁ 4 ନମ୍ବର ସ୍ଲାଇଡ୍ ଗଲି, ନେକ୍ସଟ କଲି, ଦେଖିବି ଦେଖନ୍ତୁ ସି ଅଲ୍ ସ୍ଲାଇଡ୍ସ, ଇଏ 5 ନମ୍ବର ସ୍ଲାଇଡ୍ ଦେଖନ୍ତୁ ହାଇଲାଇଟ୍ ହେଇକି ଅଛି। ଓକେ, ସୋ ଏମିତି ଆମେ ସ୍ଲାଇଡ୍ ଶୋ ସମୟରେ ରାଇଟ୍ କ୍ଲିକ୍ କରି ନେକ୍ସଟ, ପ୍ରିଭିୟସ୍ କିମ୍ବା ସବୁଗୁଡ଼ା ସ୍ଲାଇଡ୍ ଦେଖିପାରିବା। ଏଇଟା ଆଉ ଗୋଟେ ଅପସନ୍ ଅଛି ଲାଷ୍ଟ ଭ୍ୟୁ। ସୋ ଲାଷ୍ଟ ଭ୍ୟୁରେ ଆମେ କ୍ଲିକ୍ କଲେ ଲାଷ୍ଟଲି ଆମେ ଯେଉଁ ସ୍ଲାଇଡ୍ଟା ଦେଖିଥିଲେ ସେ ସ୍ଲାଇଡ୍ଟା ପୁଣି ଦେଖିପାରିବା। ସୋ ଦେଖନ୍ତୁ, ମୁଁ ଲାଷ୍ଟ ଭ୍ୟୁ କଲି। ସୋ ଲାଷ୍ଟ ମୁଁ ଏଇଟା ଦେଖିଥିଲି, ସେଥିପାଇଁ ଏଇଟା ଆସିଲା।
ସି ଅଲ୍ ସ୍ଲାଇଡ୍ସ, ସବୁଟା ସ୍ଲାଇଡ୍ ଦେଖାଉଛି। ଦେନ୍ ଏଇଟା ଗୋଟେ ଅପସନ୍ ଜୁମ୍ ଇନ୍। ଆମେ ଯେଉଁ ପୋର୍ସନ୍ ଚାହିଁବା ସେଇ ପୋର୍ସନ୍କୁ ଜୁମ୍ କରିପାରିବା। ସପୋଜ୍ ଏଇ ପୋର୍ସନ୍ ଜୁମ୍ କରିବାକୁ ଚାହୁଁଛି, ସେଇ ପୋର୍ସନ୍ ଜୁମ୍ ହେଲା। ଓକେ, ଏଇ ଟାଇପ୍ର ଗୋଟେ ସ୍ପେସିଫିକ୍ ପୋର୍ସନ୍ ଆମେ ଜୁମ୍ କରିପାରିବା ଜୁମ୍ ଇନ୍ ଥ୍ରୁରେ। ତାପରେ ଆମର ନେକ୍ସଟ ଅପସନ୍ ହେଉଛି ଆନୋଟେଟିଂ ଏ ସ୍ଲାଇଡ୍ ଶୋ। ଦେଖନ୍ତୁ, ଗୋଟେ ସ୍ଲାଇଡ୍ ଶୋ ମୋର ଚାଲିଛି। ସପୋଜ୍ ମୁଁ 2 ନମ୍ବର ଅପସନ୍ ଅଛି କିମ୍ବା ସପୋଜ୍ ଫାର୍ଷ୍ଟ ପେଜ୍ରେ ଅଛି, ଫାର୍ଷ୍ଟ ପେଜ୍ରେ ଅଛି। ଏଇଠି ମୁଁ କିଛିଟା ଅଣ୍ଡରଲାଇନ୍, ହାଇଲାଇଟ୍ ଏସବୁ କରିବାକୁ ଚାହୁଁଛି। ତାହେଲେ ଏଠି ଦେଖନ୍ତୁ ଗୋଟେ ପଏଣ୍ଟର ଅପସନ୍ ଅଛି। ପଏଣ୍ଟର ଅପସନ୍ରେ ମୁଁ ହାଇଲାଇଟ୍ରେ କ୍ଲିକ୍ କଲି, ୟାକୁ ସପୋଜ୍ ହାଇଲାଇଟ୍ କଲି। So welcome to Tankadhar Training Center. The main purpose is training. Okay, ଆ ସାଇଡ଼୍ ରାଉଣ୍ଡ କଲି। ସେମିତି ସପୋଜ୍ ଏଇଟା ମୁଁ ଦେଖିବାକୁ ଚାହୁଁଛି ଯେ ଇଏ ଆମର ଆମେ ପାୱାର ପଏଣ୍ଟ 2013 ପଢ଼ୁଛେ, ଯେଉଁଟାକି ହେଉଛି ଫୋର୍ଥ ଡେ। କିନ୍ତୁ ଏଇଟା ଯଦି ଆମେ PGDCA class କଥା କହିବା ବା OSCID class କଥା କହିବା, ତାହେଲେ ଇଏ ହେଉଛି 17th day. Okay, show ଏଇ ଟାଇପ୍ର ମୁଁ ଡିଫରେଣ୍ଟ ମାର୍କିଂସ୍ ଦେଇପାରିବି। ଏଇଠି ଆହୁରି ଅନ୍ୟାନ୍ୟ ବି ଅଛି। ଦେଖନ୍ତୁ, ଯେମିତି ପେନ୍, ଗୋଟେ ପେନ୍ ଆସିଲା। ଏଇ ପେନ୍ର କଲର୍ ବି ମୁଁ ଚୁଜ୍ କରିପାରିବି। Ink colour, suppose ink colour ମୁଁ ଏଇଟା ଦେଲି, ଲାଇଟ୍ ବ୍ଲୁ। ଓକେ, ଏଠି କିଛି ଲେଖି ବି ପାରିବି। ଓକେ, ଏଇଟା ଆମେ ଲେଖିଲେ। ସୋ ଏଇଟା ଡିଫରେଣ୍ଟ ଅପସନ୍ ଅଛି। ଦେଖନ୍ତୁ, ପଏଣ୍ଟ ଅପସନ୍ସରେ ଚୁଜ୍ କରିବେ। ଇରେଜର୍, ଯେ ଇରେଜର୍ରେ ଆପଣ ଇରେଜ୍ କରିପାରିବେ ଯଦି କିଛି ପୋର୍ସନ୍ ଚାହୁଁଛନ୍ତି। ଦେଖନ୍ତୁ, ସପୋଜ୍ ଏଗୁଡ଼ା ମୁଁ ଇରେଜ୍ କଲି। ଓକେ, ଆଚ୍ଛା, ଏଇଠି ଆଉ ଗୋଟେ ଅପସନ୍ ଅଛି, erase all ink on slide। ସବୁଗୁଡ଼ା Inc erase ହେଇଗଲା। ଓକେ, ଦେନ୍ ଏରୋ ଅପସନ୍ସରେ ଅଛି automatic, visible, hidden. So normally visible ରହିବାଟା ବେଟର୍, କିନ୍ତୁ ଆମେ ଚାହିଁଲେ ତାକୁ ହିଡେନ୍ କରିପାରିବା। ସୋ ୟାକୁ ଆମେ ଶୋ କିମ୍ବା ଅଟୋମେଟିକ୍ ଅପସନ୍ ହିଁ ରଖିବା। ତାପରେ ଯେତେବେଳେ ଆମ ସ୍ଲାଇଡ୍ ଶୋ ସରିବ, ଦେଖନ୍ତୁ ସେ ଗୋଟେ ମେସେଜ୍ ଦେଉଛି, "Want to keep your ink annotations?" Ink annotation ଯାହା ଆମେ ଦେଇଛେ ତାକୁ ରଖିବାକୁ ଚାହୁଁଛ କି? ସୋ ଯଦି ଟେମ୍ପୋରାରୀ ଖାଲି ପ୍ରେଜେଣ୍ଟେସନ୍ ସମୟରେ ହିଁ ଆମେ ଦେଇଥିଲେ, ତାକୁ ଆମେ ରଖିବାକୁ ଚାହୁଁନେ, ତାହେଲେ ଡିସକାର୍ଡ଼ କରିପାରିବା। ଯଦି ଆମେ ରଖିବାକୁ ଚାହୁଁଛେ ପରମାନେଣ୍ଟଲି, ନାଇଁ ଏଇଟା ମୋତେ ପ୍ରକୃତରେ ଦରକାର, ତାହେଲେ ଆମେ କିପ୍ ଦେଇକି ତାକୁ ରଖିପାରିବା। ସୋ ଏଇଠି ମୁଁ ଡିସକାର୍ଡ଼ କରିବି, କାହିଁକିନା ମୋତେ ଦରକାର ନାହିଁ ସେଗୁଡ଼ାକ। ତାପରେ ଆମେ ଦେଖିବା ରିଭ୍ୟୁ ସ୍ପେଲିଂ, ଯେଉଁଥିରେ କି ମୁଁ କହିଲି ଯେ ସ୍ପେଲିଂ ଚେକ୍ କରିବା ପାଇଁ ୟୁଜ୍ ହେଉଛି। ସୋ ରିଭ୍ୟୁ ଟ୍ୟାବ୍, ଏଥିରେ ଦେଖନ୍ତୁ ଅଛି ସ୍ପେଲିଂ। ସୋ ସ୍ପେଲିଂରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ଦେଖନ୍ତୁ ଇଏ ଦେଖାଉଛି ଏରର୍ ଯେ PNG କିଛି ନାହିଁ, ଆଉ ସଜେସନ୍ ଦେଉଛି ଯେ ତା ବଦଳରେ PANG, PONG, PEG କିମ୍ବା PIG କିମ୍ବା PUG, ଏଇ ଟାଇପ୍ର ୱାର୍ଡ଼ ଏକ୍ଜିଷ୍ଟ କରୁଛି, ସେମିତି କିଛି ୱାର୍ଡ଼କୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି କି? ସୋ ଯଦି ଚେଞ୍ଜ ଦେଲି ତାହେଲେ ଚେଞ୍ଜ ହେଇଯିବ। ଚେଞ୍ଜ ଅଲ୍ ଦେଲେ ସପୋଜ୍ ଏମିତି 8ଟା, 10ଟା କି 15ଟା କି 50ଟା, 100ଟା ୱାର୍ଡ଼ ଯଦି ଅଛି ଥ୍ରୁ ଆଉଟ୍ ଦ ପ୍ରେଜେଣ୍ଟେସନ୍, ମୋର ପାୱାର ପଏଣ୍ଟର ଅନ୍ୟ ମାନେ ଟୋଟାଲି ଅକରେନ୍ସ ଭିତରେ ଯେଉଁ ଆମେ ଇଏ କରିଛେ, ଏଇଟା ପରେ ଯଦି ନମ୍ବର ଅଫ୍ ଏକ୍ଜିଷ୍ଟେନ୍ସ ଅଛି PNGର, ତାହେଲେ ସବୁଗୁଡ଼ାକ ଚେଞ୍ଜ ହେଇଯିବ at a time change all କଲେ। ସୋ ମୋତେ ଏଠି ଚେଞ୍ଜ ଦରକାର ନାହିଁ, ତାହେଲେ ମୁଁ ଇଗ୍ନୋର କରିବି। ଯଦି ସବୁଗୁଡ଼ାକ ପାଇଁ, ମିନ୍ସ ନେକ୍ସଟ ଅକରେନ୍ସ ପାଇଁ ବି ମୋତେ ଇଗ୍ନୋର କରିବାର ଅଛି, ତାହେଲେ ମୁଁ ଇଗ୍ନୋର ଅଲ୍ କରିବି। ସୋ ସେଇ ଟାଇପ୍ର ଯାହା ଥିଲା ସବୁ ଇଗ୍ନୋର ହେଇଗଲା। ବର୍ତ୍ତମାନ PPT ୟାକୁ ବି ଇଗ୍ନୋର କରିବି, କାହିଁକିନା ମୁଁ ଜାଣିଛି ଏ ଠିକ୍ ଅଛି। ସୋ ଏଇ ଟାଇପ୍ର ଇଏ ଚେକ୍ କରି କରି ଯିବ ଆପଣଙ୍କର ସ୍ପେଲିଂସ୍। ବର୍ତ୍ତମାନ ଆମେ ଦେଖିବା ଭ୍ୟୁ ଟ୍ୟାବ୍। ସୋ ଭ୍ୟୁ ଟ୍ୟାବ୍ରେ ଡିଫରେଣ୍ଟ ଭ୍ୟୁ ଅଛି। ଦେଖନ୍ତୁ, ନର୍ମାଲ ଭ୍ୟୁ, ଯେଉଁଥିରେ କି ଟୁଲ୍ ଟିପ୍ ଦେଖାଉଛି, "Edit your presentation slide by slide and navigate with thumbnails by using the normal view." Okay, so ଏଇଠି ଆମର ଥମ୍ବନେଲ୍ ଗୁଡ଼ାକ ଦେଖାଉଛି। ଏପଟ ସାଇଡ଼୍ରେ ପାଞ୍ଚଟା ସ୍ଲାଇଡ୍ ଆମର ଅଛି, ତାର ଡିଟେଲଟା ଏପଟେ ଡିଟେଲ୍ ପାନ୍ରେ ଦେଖାଉଛି। ଦେନ୍ ଆଉଟଲାଇନ୍ ଭ୍ୟୁ, Edit and jump between your slides in the outline pane. You can easily create an entire presentation just by pasting your outline from Word into the outline pane. କ'ଣ ଏଇଟା ଦେଖନ୍ତୁ, ଆଉଟଲାଇନ୍ ଭ୍ୟୁରେ ମୁଁ କ୍ଲିକ୍ କଲି, ଏପଟେ ଦେଖନ୍ତୁ ଆଉଟଲାଇନ୍ ଗୁଡ଼ାକ ଦେଖାଉଛି। ସୋ ଏଇଠି ଦେଖନ୍ତୁ, ମୁଁ କିଛି ଲେଖିଲି ଯେଉଁଟାକି ମୁଁ ସ୍ଲାଇଡ଼୍ରେ ମୁଁ ରଖିବାକୁ ଚାହୁଁଛି। ସେମ୍ ଜିନିଷଟାକୁ ଏଇଠି ମୁଁ କପି କଲି, ଆଉ ଗୋଟେ ସ୍ଲାଇଡ଼୍ ଗଲି, ପେଷ୍ଟ ଦେଲି, ଆଉ ଗୋଟେ ସ୍ଲାଇଡ଼୍ ଗଲି, ପେଷ୍ଟ ଦେଲି। ମୁଁ ଏଇଠି ଏଇ ଟାଇପ୍ର କରେଇ ପାରିବି। ଓକେ, ମୋତେ ଇଣ୍ଡିଭିଜୁଆଲି ସ୍ଲାଇଡ଼୍ ଯାଇକରି ଏଗୁଡ଼ା କରିବା ଦରକାର ନାହିଁ, ଏ ସାଇଡ଼୍ରୁ ବି ମୁଁ କରିପାରିବି ଆଉଟଲାଇନ୍ ଭ୍ୟୁରେ। ସୋ ଆମକୁ ଏ ଦରକାର ନାହିଁ, ମୁଁ ଅଣ୍ଡୁ କରି କରି ପଳେଇଯିବି। ଓକେ, ଦେନ୍ ଆମର ଆସିଲା ସ୍ଲାଇଡ୍ ସର୍ଟର ଭ୍ୟୁ। ଆର ଦେଖନ୍ତୁ ଟୁଲ୍ ଟିପ୍ ଦେଖାଉଛି, see thumbnails of all the slides in your presentation to easily rearrange them. ଦେଖନ୍ତୁ, ଏଟ୍ ଏ ଟାଇମ୍ ପାଞ୍ଚଟିଆ ସ୍ଲାଇଡ୍ ମୁଁ ଦେଖିଲି। ସୋ ଆକୁ ଆମେ ଦେଖିଲେ ପ୍ଲସ୍ ରିଆରେଞ୍ଜ ବି କରିପାରିବେ। କେମିତି ଦେଖନ୍ତୁ, 2 ନମ୍ବରଟା ମୁଁ 1 ନମ୍ବର ନେବାକୁ ଚାହୁଁଛି। ସୋ 2 ନମ୍ବରରେ କ୍ଲିକ୍ କଲି, ଡ୍ରାଗ୍ କରି ନେଇଗଲି 1 ନମ୍ବରକୁ। ବର୍ତ୍ତମାନ ମୋର 2 ନମ୍ବର ସ୍ଲାଇଡ୍ 1 ନମ୍ବର ସ୍ଲାଇଡ୍ ହେଇଯାଇଛି। ମୋତେ ପୁଣି ରିଏଲାଇଜ୍ ହେଲା, ନାଇଁ ନାଇଁ, ଏଇଟା ଠିକ୍ ନାହିଁ, ମୁଁ ପୁଣି 1 ନମ୍ବର କରିବି। 2 ନମ୍ବରଟା 1କୁ ଆଣିବି, 1ଟା 2 ଆଣିବି। ସବୁ ପୁଣି ମୁଁ ଇଏ କରିପାରିବି। ଏଇଠୁ ଯେଉଁଠିକି ଚାହିଁବି ମୁଁ ଗୋଟେ ସ୍ଲାଇଡ଼୍କୁ ଦେଖନ୍ତୁ ଏପଟ ସେପଟ କରିକି ମୁଁ ସେଟ୍ କରିପାରିବି ମୋ ହିସାବରେ, କେଉଁଟା ଆଗ କେଉଁଟା ପଛ ରଖିବାକୁ ଚାହୁଁଛି। ଇଏ ସ୍ଲାଇଡ୍ ସର୍ଟର ଭ୍ୟୁରେ ଇଜିଲି ହେଇପାରେ। ନେକ୍ସଟ ଆମେ ଆସିଲେ notes page view. See how your presentation will look when printed out with notes. Each page will contain one slide and its speaker notes, which you can edit in this view. So ଗୋଟେ ସ୍ଲାଇଡ୍ରେ ଆମେ ଯାହା ନୋଟ୍ ଦେଉଛେ ସେଟା ଆମ ସ୍ଲାଇଡ୍ ଶୋ ସମୟରେ ତ ଦେଖାଯାଉନି, କିନ୍ତୁ ଆମେ ନୋଟ୍ସ ପେଜ୍ ଭ୍ୟୁରେ ସ୍ଲାଇଡ୍ ଦେଖିଲେ ପ୍ଲସ୍ ତଳେ ତାର ନୋଟ୍ସ ଦେଖିଲେ। ନେକ୍ସଟ ଆସିଲା ଆମର ରିଡ଼ିଂ ଭ୍ୟୁ, ଯେଉଁଥିରେ କି ଆମର ଜଷ୍ଟ ସ୍ଲାଇଡ୍ ଶୋ ଟାଇପ୍ର ଆମେ ତାକୁ ଦେଖିପାରିବା। ସୋ ଆର ଟୁଲ୍ ଟିପ୍ ଦେଖନ୍ତୁ, play your slide show in the PowerPoint window to see animations and transitions without switching to a full screen slideshow. Okay, ଆମେ ସ୍ଲାଇଡ୍ ଶୋ କଲେ ସିଏ ଫୁଲ୍ ସ୍କ୍ରିନ୍ ହେଇଯାଉଛି, କିନ୍ତୁ ଏଇ ଯେଉଁ ଅପସନ୍ରେ ସ୍ଲାଇଡ୍ ଶୋ ପରି ହିଁ କାମ କରିବ, କିନ୍ତୁ ଫୁଲ୍ ସ୍କ୍ରିନ୍ ହେଉନି। ଏଠି ଦେଖନ୍ତୁ ମିନିମାଇଜ୍, ରିଷ୍ଟୋର ଆଉ କ୍ଲୋଜ୍ ଏଇ ବଟନ୍ ଅଛି, କିନ୍ତୁ ସ୍ଲାଇଡ୍ ଶୋ ସମୟରେ ଏଇ ବଟନ୍ ଗୁଡ଼ାକ ଆସେନି। ତାପରେ ବର୍ତ୍ତମାନ ଆମେ ଦେଖିବା ଭ୍ୟୁ ଟ୍ୟାବ୍ର slide master. So slide master actually କ'ଣ ହେଉଛି ଦେଖନ୍ତୁ, ଟୁଲ୍ ଟିପ୍ ଦେଖିବା। Master slides control the look of your entire presentation, including colors, font, backgrounds, effect and just about everything else. କିଛି ରେଡ଼ିମେଡ଼ ସ୍ଲାଇଡ୍ସ ଅଛି ଯାହାକୁ ୟୁଜ୍ କରିକିରି ଆମେ ଆମର ସ୍ଲାଇଡ୍ ତିଆରି କରିପାରିବା, ସେଟା କୁହାଯାଉଛି ମାଷ୍ଟର ସ୍ଲାଇଡ୍। ଏଠି ଦେଖନ୍ତୁ, ଏପଟ ସାଇଡ଼୍ କେତେ ଗୁଡ଼ିଏ ମାଷ୍ଟର ଦେଖାଉଛି, ମାଷ୍ଟର ସ୍ଲାଇଡ୍ ଦେଖାଉଛି। ସେଇ ଭିତରୁ ଫାଷ୍ଟ ମାଷ୍ଟର ଦେଖନ୍ତୁ, ୟୁଜ୍ଡ ବାଇ ସ୍ଲାଇଡ୍ସ 1 to 5। ଆମେ ଆମର 5 ସ୍ଲାଇଡ୍ ଅଛି, 5ଟି ଯାଏ ଏ ଗୋଟିଏ ମାଷ୍ଟର ହେଇଛି। ଆମେ ଚାହିଁଲେ ଅନ୍ୟ ଏଇ ଭିତରୁ ଅନ୍ୟ ଏକ ମାଷ୍ଟର ବି ୟୁଜ୍ କରି ଆମେ ସ୍ଲାଇଡ୍ ତିଆରି କରିପାରିବା, ଯେଉଁଟା ଲେଆଉଟ୍ ଅପସନ୍ରେ ଆମେ ଦେଖୁଛେ। ସୋ ଏଇ ମାଷ୍ଟର ମୁଁ କ୍ଲିକ୍ କଲି। ଏଇଠି ବର୍ତ୍ତମାନ ମୁଁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ପିକ୍ଚର ଦେବାକୁ ଚାହୁଁଛି କିମ୍ବା ବ୍ୟାକଗ୍ରାଉଣ୍ଡ କଲର୍ ଦେବାକୁ ଚାହୁଁଛି ସପୋଜ୍। ସୋ ଏଠି ଦେଖନ୍ତୁ, ଯେତେବେଳେ ଆମେ ସ୍ଲାଇଡ୍ ମାଷ୍ଟର ଅପସନ୍ରେ ଅଛେ, ସୋ ଏଠି ସ୍ଲାଇଡ୍ ମାଷ୍ଟର ଗୋଟେ ଏକ୍ସଟ୍ରା ଟ୍ୟାବ୍ ଆସୁଛି। ସେଇ ଟ୍ୟାବ୍ର ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ମୁଁ ସପୋଜ୍ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲି। ଆମେ ଆଗରୁ ଜାଣିଛେ ବ୍ୟାକଗ୍ରାଉଣ୍ଡ ସ୍ଲାଇଡ୍ କେମିତି କ'ଣ କରିବା, ସବୁ ପଢ଼ିଛେ। ସୋ ମୁଁ ଗୋଟେ ସପୋଜ୍ ପ୍ୟାଟର୍ନ ଫିଲ୍ ଗୋଟେ କରେଇବି। ଓକେ, ଏଇ ପ୍ୟାଟର୍ନ ଫିଲ୍ କଲି। ବର୍ତ୍ତମାନ ମୋର master view okay. So close master view କରିବି। ଦେଖନ୍ତୁ, ଯେହେତୁ 1ରୁ 5 ପରେ ମୋର ଏଇ ସ୍ଲାଇଡ଼୍ଟା ୟୁଜ୍ ହେଇଥିଲା, ସୋ ଇଏ ସବୁଗୁଡ଼ାକୁ ଅଟୋମେଟିକ୍ ସିଏ ଆପ୍ଲାଏ କରିଦେଇଛି। ଆକୁ ପୁଣି ମୁଁ ଭ୍ୟୁ ମାନେ ଯିବି, ସ୍ଲାଇଡ଼୍ ମାଷ୍ଟର, ଏଟାକୁ ହଟେଇ ଦେବି, ପ୍ୟାଟର୍ନ ଫିଲ୍ ଆକ୍ଚୁଆଲି ଭଲ ଲାଗୁନି। ସୋ ଏଇ ଟାଇପ୍ର ଦେବା ଗୋଟେ ପିକ୍ଚର, ଏଇଟା ଠିକ୍ ଲାଗୁଛି, ଏଇଟା ଦେବା। କ୍ଲୋଜ୍ ମାଷ୍ଟର ଭ୍ୟୁ କଲେ ବର୍ତ୍ତମାନ ମୁଁ ଗୋଟେ ନୂଆ ସ୍ଲାଇଡ଼୍ କରୁଛି। ସୋ ଅଟୋମେଟିକ୍ ଦେଖନ୍ତୁ, ସେମ୍ ମୁଁ ମାଷ୍ଟରରେ ଯାହା ମେନସନ୍ କରିଥିଲି ସେଇ ଅନୁସାରେ ମୋ ନୂଆ ସ୍ଲାଇଡ଼୍ଟା ଅଟୋମେଟିକ୍ ଫର୍ମାଟିଂ ହେଇକି ଅଛି।
ସୋ ଏ ଟାଇପ୍ର ଆମ ମାଷ୍ଟରରେ ଡିଫରେଣ୍ଟ ଫର୍ମାଟିଂ ଆମେ କରିକିରି ଆମେ ସେଇ ମାଷ୍ଟର ୟୁଜ୍ କରି ଯେତେଟା ବି ସ୍ଲାଇଡ୍ କରିବା, ସବୁଗୁଡ଼ାକ ସେଇ ଫର୍ମାଟିଂ ଦେଇପାରିବା। ଦେନ୍ ଆମେ ଦେଖିବା ଫାଇଲ୍ର ଏକ୍ସପୋର୍ଟ। ସୋ ଏଠି ଫାଇଲ୍ ମେନୁରେ କ୍ଲିକ୍ କଲେ ଏକ୍ସପୋର୍ଟ ଅପସନ୍। ଏଇଠି ଦେଖନ୍ତୁ, ବହୁତ ଜିନିଷ ଅଛି। ଫାର୍ଷ୍ଟ ଅଛି କ୍ରିଏଟ୍ PDF, ଯେଉଁଥିରେ ଆମେ ଆମର ପ୍ରେଜେଣ୍ଟେସନ୍ ଗୋଟେ PDF file କରିପାରିବା। ସୋ ଫାର୍ଷ୍ଟ ଏଇଟା ଦେଖିଦେବା। କ୍ରିଏଟ୍ PDFରେ କ୍ଲିକ୍ କଲି। ଏଇଠି ଗୋଟେ ଅପସନ୍ ଅଛି କ୍ରିଏଟ୍ PDF, ଏଇଠି କ୍ଲିକ୍ କଲି, ଗୋଟେ PDF ନାଁ ଦେଲି, ପବ୍ଲିଶ କଲି। କହୁଛି ଆଗରୁ ଅଛି, ଓଭରରାଇଟ୍ କରିବ କି? ୟେସ୍ କରିବା। ସୋ ଗୋଟେ PDF file ତିଆରି ହେଇଗଲା, ଯେଉଁଥିରେ କି ମୋର ଛଅଟି ଯାକ ସ୍ଲାଇଡ୍ ଅଛି। ଏଇଟା ଦେଖନ୍ତୁ, ଦେଖୁଛି 5 of 6, 6 of 6। So ଛଅଟି ଯାକ ସ୍ଲାଇଡ୍ ଗୋଟେ PDF file ହେଇଗଲା। ଯଦି ମୁଁ କାହାକୁ ମେଲ୍ କରିବାର ଅଛି, ସ୍ଲାଇଡ୍ ପ୍ରେଜେଣ୍ଟେସନ୍ଟା ପଠାଇବାର ଅଛି, ତାହେଲେ PDF ଗୋଟେ ବେଷ୍ଟ ଅପସନ୍। କିମ୍ବା ଯଦି ପ୍ରିଣ୍ଟ କରିବାର ଅଛି, ତାହେଲେ ବିଫୋର୍ ପ୍ରିଣ୍ଟିଂ ମୁଁ PDF କରି ଦେଖିପାରିବି କେମିତି ଦେଖାଯିବ। ନେକ୍ସଟ ଅପସନ୍ ଅଛି ଦେଖନ୍ତୁ ଏକ୍ସପୋର୍ଟରେ କ୍ରିଏଟ୍ ଭିଡ଼ିଓ। ଏଇଥିରେ ଆମେ ଗୋଟିଏ ଗୋଟିଏ ସ୍ଲାଇଡ୍ କେତେ ସମୟ ଚାଲିବ ତା ଡ୍ୟୁରେସନ୍ ଦେଇପାରିବା। ତାପରେ ଏଇଠି ଗୋଟେ ଅଛି ଦେଖନ୍ତୁ କମ୍ପ୍ୟୁଟର ଆଣ୍ଡ HD display, ଯେଉଁଟାକି ଆମେ ହାଇ ଡେଫିନେସନ୍ର ଡିସପ୍ଲେ ପାଇଁ ଆମେ ଭିଡ଼ିଓ ତିଆରି କରିପାରିବା। ଏଇଟା ବି ହାଇ ଡେଫିନେସନ୍ର, ତା ତଳଟା ବି। ନେକ୍ସଟ ଆମର ଅଛି, ସରି, ଇଏ ତ ଡ୍ରପ୍ ଡାଉନ୍ ଲିଷ୍ଟ, ଏଇ ଲିଷ୍ଟରୁ ଗୋଟେ ବି ସିଲେକ୍ଟ ହେଇଛି କମ୍ପ୍ୟୁଟର ଆଣ୍ଡ HD display. ତା ତଳେ ଅପସନ୍ ଅଛି internet DVD for uploading to the web and burning to standard DVD. Okay, ୱେବସାଇଟ୍ରେ ଆମେ ଅପଲୋଡ଼ କରିବା ପାଇଁ କିମ୍ବା ଡିଭିଡ଼ିରେ ବର୍ନ କରିବା ପାଇଁ ବା ଡିଭିଡ଼ିରେ ରାଇଟ୍ କରିବା ପାଇଁ ଆମେ 852 into 480 ଏଇ ରିଜଲ୍ୟୁସନ୍ ବି ୟୁଜ୍ କରୁଛେ। ଦେନ୍ ପୋର୍ଟେବୁଲ୍ ଡିଭାଇସେସ୍, ଆହୁରି ଛୋଟ ଛୋଟ, ଯେମିତି ଆମର ମୋବାଇଲ, ଟ୍ୟାବଲେଟ୍, ଏସବୁରେ ଡିସପ୍ଲେ କରିବା ପାଇଁ ଆମେ ଯଦି ଚାହୁଁଛେ, ସୋ ତାକୁ 424 into 240 ଅପସନ୍ରେ ଆମେ ସେଭ୍ କରିପାରିବା। ସୋ ଆମେ ଏଇଟା ଦେବା HD, କାହିଁକିନା ଆଜି ଡେଟ୍ରେ ମୋବାଇଲ ବି HD support କରୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ କ୍ରିଏଟ୍ ଭିଡ଼ିଓରେ କ୍ଲିକ୍ କରିବା। ସିଏ ନାଁ ପଚାରୁଛି, କେଉଁ ନାଁରେ କ'ଣ କେଉଁ ଜାଗାରେ ଷ୍ଟୋର୍ କରିବ। ସୋ ଡେସ୍କଟପ୍ରେ ଆମେ ଷ୍ଟୋର୍ କରିବା ଡେ 17। ମୁଁ ସେଭ୍ ଦେଲି। ଇଏ କିଛି ସମୟ ନେବ ଭିଡ଼ିଓ ତିଆରି ହେବା ପାଇଁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଷ୍ଟାଟସ୍ ବାରରେ ଦେଖାଉଛି ସେ କେତେ ସମୟ ନେଉଛି। Creating video day 17.mp4 ଚାଲିଛି। ଇଏ ଆପଣଙ୍କ ଡିପେଣ୍ଡ କରୁଛି ସ୍ଲାଇଡ଼୍ରେ ଆପଣ କେତିକି କଣ୍ଟେଣ୍ଟ ଅଛି, କେଉଁ ଟାଇପ୍ର କଣ୍ଟେଣ୍ଟ ଅଛି, ତା ଉପରେ ଡିପେଣ୍ଡ କରୁଛି। ଓକେ, ସୋ ଆମର ଫାଇଲ୍ ରେଡ଼ି। ବର୍ତ୍ତମାନ ଆକୁ ମିନିମାଇଜ୍ କରି ଆମେ ଦେଖିବା। ଇଏ ଦେଖନ୍ତୁ, ଡେସ୍କଟପ୍ରେ ଅଛି ଡେ 17.mp4। ତାକୁ ମୁଁ ଡବଲ୍ କ୍ଲିକ୍ କଲି। ଦେଖନ୍ତୁ, ଏଇଟା ଭିଡ଼ିଓ ଫାଇଲ୍ଟା। ଓକେ, ଆମେ ସେଇଥିରେ କିଛି ଭଏସ୍ ନେରେସନ୍ ଆକ୍ଚୁଆଲି ପାୱାର ପଏଣ୍ଟରେ ଦେଇନେ। ଯଦି ଭଏସ୍ ନେରେସନ୍ ଦେବା, ତାହେଲେ ଏଠି ସାଉଣ୍ଡ ବି ଆସିବ ଭିଡ଼ିଓ ଫାଇଲ୍ରେ। ତାପରେ ଆମର ଅଛି ପାୱାର ପଏଣ୍ଟ ଶୋ ଫର୍ମାଟ୍। ଦେଖନ୍ତୁ, ସେଇଟା ଦେଖିବା। So file, export, change file type. ଏଠି ଦେଖନ୍ତୁ, ପ୍ରେଜେଣ୍ଟେସନ୍ ଫାର୍ଷ୍ଟରେ ଅଛି PPTX, ଯେଉଁଟାକି ଡିଫଲ୍ଟ ଫର୍ମାଟ୍, ସେଇ ଫର୍ମାଟ୍ରେ ରୁହେ। କିନ୍ତୁ ଆମେ ଯଦି ପାୱାର ପଏଣ୍ଟ ଶୋ ଫର୍ମାଟ୍କୁ ଚେଞ୍ଜ କରିବାକୁ ଚାହୁଁଛେ ବା ଏକ୍ସପୋର୍ଟ କରିବାକୁ ଚାହୁଁଛେ, ତାହେଲେ ପାୱାର ପଏଣ୍ଟ ଶୋ ଫର୍ମାଟ୍ରେ ସିଲେକ୍ଟ କରିବା, .ppsx ହେଇକି ରହିବ। ଦେଖନ୍ତୁ, ମୁଁ କ୍ଲିକ୍ କଲି, ସେଭ୍ ଏଜ୍ ଦେଲି। ସୋ ସିଏ ପାଥ୍ ମାଗୁଛି, ଡେସ୍କଟପ୍ ଅଛି, ଠିକ୍ ଅଛି, ଥାଉ। ସେଭ୍ ଦେଲି। ସୋ ଆମେ ଡେସ୍କଟପ୍ ଯାଇକି ଦେଖିବା ଫାଇଲ୍ଟା ସେଭ୍ ହେଇଛି ନା ନାହିଁ। ଦେଖନ୍ତୁ, ଏଠି ଫାଇଲ୍ଟା ସେଭ୍ ହେଲା day 17.ppx। ଆକୁ ଡବଲ୍ କ୍ଲିକ୍ କରି ଖୋଲିବା। ଦେଖନ୍ତୁ, ଏ ଡାଇରେକ୍ଟ ସ୍ଲାଇଡ୍ ଶୋ ଫର୍ମାଟ୍କୁ ପଳେଇ ଆସିଲା। ମୁଁ ବର୍ତ୍ତମାନ କ୍ଲିକ୍ କରିବି, ନେକ୍ସଟ, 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 ନେକ୍ସଟ ଯିବ। ଓକେ, ସବୁ ସରିଲା, କ୍ଲୋଜ୍ ହେଇଗଲା। ସୋ ଏ ଟାଇପ୍ର ଆମେ ଗୋଟେ ଡାଇରେକ୍ଟ ପାୱାର ପଏଣ୍ଟ ଶୋ ଫର୍ମାଟ୍ରେ ବି ସେଭ୍ କରିପାରିବା। ଦେନ୍ ନେକ୍ସଟ ଅପସନ୍ JPG ଆଉ PNG file ଟାଇପ୍ର। ସୋ JPG file ଜାଣିଛେ ଆମେ, ପିକ୍ଚର ଫାଇଲ୍ ଗୁଡ଼ାକ ଯେଉଁଟା ୱାଇଡଲି ଆକ୍ସେପ୍ଟେଡ୍ JPEG। Show ଆମେ ଯଦି ଆମେ PNG କିମ୍ବା JPEG ଫର୍ମାଟ୍ରେ ବି ସେଭ୍ କରିପାରିବା। JPEG ଆମେ ଜାଣିଛେ ଗୋଟେ ପିକ୍ଚର ଫାଇଲ୍ର ଫର୍ମାଟ୍, ଯିଏକି ୱାଇଡଲି ଆକ୍ସେପ୍ଟେଡ୍। ସୋ ସପୋଜ୍ ମୋର ପ୍ରେଜେଣ୍ଟେସନ୍କୁ ମୁଁ ସେଭ୍ କରିବାକୁ ଚାହୁଁଛି। So export, change file type. ଏଠି ଦୁଇଟା ଅପସନ୍ ଦେଖନ୍ତୁ ଅଛି ଇମେଜ୍ ଫାଇଲ୍ର, PNG କିମ୍ବା JPG।
ଯେଉଁଟା ଚାହିଁବେ ସେଇଟା ସିଲେକ୍ଟ କରିପାରିବା। ମୁଁ JPG select କରିବି, କହିଲି ନା ଯେହେତୁ ଡିଫଲ୍ଟ ଫାଇଲ୍ ଫର୍ମାଟ୍ ମ୍ୟାକ୍ସିମମ୍ ଜାଗାରେ। ସୋ JPG select କଲି, day17.jpg file name ପଚାରୁଛି, ସେଭ୍ ଦେଲି। ଏଇଟା ପଚାରୁଛି, "Which slides do you want to export?" ଯେହେତୁ ଆମର ମୋର୍ ଦେନ୍ ୱାନ୍ ସ୍ଲାଇଡ୍ ଅଛି, ସୋ କେତେଟା ତୁମେ ସେ ଭିତରୁ ଏକ୍ସପୋର୍ଟ କରିବାକୁ ଚାହୁଁଛ? ଯଦି ଜଷ୍ଟ this one କରିବ, ଏଇ ଗୋଟିଏ ଏକ୍ସପୋର୍ଟ ହେବ। ଅଲ୍ ସ୍ଲାଇଡ୍ସ କଲେ ସବୁଗୁଡ଼ା ଏକ୍ସପୋର୍ଟ ହେଇଯିବ। ସୋ ଅଲ୍ ସ୍ଲାଇଡ୍ସ କରିବା। Each slide your presentation has been saved as a separate file in the folder C users TTRC desktop out day17.jpg. So okay କରିବି, ଆକୁ ମିନିମାଇଜ୍ କରି ଦେଖିବି। ସୋ ଏଇ ଭିତରେ ଦେଖନ୍ତୁ, ଡେ 17 ଗୋଟେ ଫୋଲ୍ଡର ହେଲା, ଯାହା ଭିତରେ ଯେହେତୁ ମୋର୍ ଦେନ୍ ୱାନ୍ ସ୍ଲାଇଡ୍ ଥିଲା, ସୋ ସବୁଗୁଡ଼ା slide, slide 1, slide 2, slide 3 କରି ଛଅଟା ସ୍ଲାଇଡ୍ ଷ୍ଟୋର୍ ହେଇକି ଅଛି। ଦେଖନ୍ତୁ, ମୁଁ ଆକୁ ଖୋଲୁଛି। ଓକେ, ସେ JPG file, ସେଥିପାଇଁ ଇମେଜ୍ ଭ୍ୟୁଅର୍ରେ, ୱିଣ୍ଡୋଜ୍ ଫଟୋ ଭ୍ୟୁଅର୍ରେ ଖୋଲିଗଲା। ସୋ ନେକ୍ସଟ ଦେଇଯିବି। ଦେଖନ୍ତୁ, ମୋର ସବୁଗୁଡ଼ା ସ୍ଲାଇଡ୍ ଏଠି ଅଛି। ତାପର ଅପସନ୍ ଦେଖନ୍ତୁ, this is very important. ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ବି ଟିକେ ଇଣ୍ଟ୍ରୋ ଦେଇଥିଲି ଯେ PowerPoint 97 2003 file format. So ପୁରୁଣା ଭର୍ସନ୍ PowerPoint 97, 2001, 2003 ଏ ଟାଇପ୍ର ଯେଉଁ ପୁରୁଣା ଭର୍ସନ୍ ଗୁଡ଼ାକ ଅଛି, ସେଇ ଭର୍ସନ୍ରେ ଫାଇଲ୍ ନେମ୍ର ଏକ୍ସଟେନସନ୍ ରହୁଥିଲା .ppt। କିନ୍ତୁ 2007ରୁ ଆମର ଷ୍ଟାର୍ଟ ହେଲା .pptx। ସୋ ଆମେ ବର୍ତ୍ତମାନ ଯେଉଁ 2013 ଭର୍ସନ୍ରେ କରୁଛେ, ଇଏ ବି PPTX store କରୁଛି। ସେଥି ଆମେ ୟାକୁ 2007ରେ ଖୋଲିପାରିବା। କିଛି ଫିଚର୍ ସପୋର୍ଟ କରିବନି, ବହୁତ କମ୍, କିନ୍ତୁ ମ୍ୟାକ୍ସିମମ୍ ଫିଚର୍ ସପୋର୍ଟ କରିବ। କିନ୍ତୁ 2003ରେ ଆମେ ଯଦି ଖୋଲିବାକୁ ଚାହୁଁଛେ, ତାହେଲେ ସିଏ ବିଲକୁଲ ଖୋଲିବନି। ଭେରେସ୍ 2003ର ଫାଇଲ୍ 2007 ପରଠୁ ଯେଉଁ ବି ଆପ୍ଲିକେସନ୍ ଆମେ ଖୋଲିପାରିବା, କାହିଁକିନା ଏଇ ଯେହେତୁ ଆଡ଼ଭାନ୍ସ ଭର୍ସନ୍, ସେ ପୁରୁଣା ଭର୍ସନ୍ ଫାଇଲ୍ ଖୋଲି ଦେଇପାରିବ, କିନ୍ତୁ ପୁରୁଣା ଭର୍ସନ୍ଟା ଗୋଟେ ଆଡ଼ଭାନ୍ସ ଭର୍ସନ୍ ଫାଇଲ୍କୁ ଖୋଲିପାରିବ ନାହିଁ। ସୋ ଆମେ ଯଦି କାହା ପାଖକୁ ପଠାଇବାକୁ ଚାହୁଁଛେ କିମ୍ବା କାହାକୁ ଦେବାକୁ ଚାହୁଁଛେ ଯିଏକି ପୁରୁଣା ଭର୍ସନ୍ ୟୁଜ୍ କରୁଛି, ତାହେଲେ ଆମେ ପୁରୁଣା ଭର୍ସନ୍ର ଫର୍ମାଟ୍ରେ ଷ୍ଟୋର୍ କରିବାକୁ ପଡ଼ିବ। ସୋ ଏ ପୁରୁଣା ଭର୍ସନ୍ର ହେଉଛି PowerPoint 97 to 2003 ପର୍ଯ୍ୟନ୍ତ। 97ର ପୁରୁଣା ଯେଉଁ ଭର୍ସନ୍ ଥିଲା, ସେଥିରେ ସପୋର୍ଟ କରିବ ନାହିଁ, କୋଶ୍ଚିନ୍ ଉଠୁନି। ତାପରେ କିନ୍ତୁ ସପୋର୍ଟ କରିବ। ସୋ ସେଥିପାଇଁ ସେ ଗୋଟେ ଅପସନ୍ ଦେଇଛି, ସେଇ ଅପସନ୍ ଆମେ ଚାହିଁଲେ ସେଭ୍ କରିପାରିବା। ଏଠି ଦେଖନ୍ତୁ, ଆମେ ସେଭ୍ କରିକି ଦେଖିବା। So file, export, change file type, suppose JPG select କରିବି, ସେଭ୍ ଏଜ୍। ସୋ ଡେସ୍କଟପ୍ ପଚାରୁଛି, ଡେସ୍କଟପ୍ ଗୋଟେ ଫୋଲ୍ଡର କରିଦେବା ଜାଣିବା ପାଇଁ। ସୋ ଫାଇଲ୍ରୁ ଏକ୍ସପୋର୍ଟ ଦେଲି, ଚେଞ୍ଜ ଫାଇଲ୍ ଟାଇପ୍। ମୁଁ କେଉଁ ଫର୍ମାଟ୍ରେ ସେଭ୍ କରିବି ନା PowerPoint 97 କିମ୍ବା 2003 ପ୍ରେଜେଣ୍ଟେସନ୍। ସୋ ତାକୁ କ୍ଲିକ୍ କଲି, ସେଭ୍ ଏଜ୍ ଦେଲି। ସେ ଦେଖନ୍ତୁ, ଡେସ୍କଟପ୍ ସିଲେକ୍ଟ ହେଲା ଆଉ day17.ppt ଅଛି ବର୍ତ୍ତମାନ। ଆଉ ସେଭ୍ ଏଜ୍ ଟାଇପ୍ ଦେଖାଉଛି PowerPoint 97 2003 presentation. ଯଦି ମୁଁ ଏଇ ଫର୍ମାଟ୍ରେ ସେଭ୍ କରିବି, ତାହେଲେ ମୁଁ PowerPoint 97 to 2003 ପର୍ଯ୍ୟନ୍ତ ଯେକୌଣସି ଭର୍ସନ୍ରେ ଖୋଲିପାରିବି। ଆଉ 2007 ପରଠୁ ମୋତେ ଖୋଲିବା ପାଇଁ PPTX file ଦରକାର। PPT ବି ଖୋଲିପାରିବି, କିନ୍ତୁ PPTX file ଖୋଲି ହେବ। ସୋ ଆଜିର କ୍ଲାସ୍କୁ ଏତିକି ରଖିବା। Thanks for watching, have a good day. ଆପଣଙ୍କୁ ଏ କ୍ଲାସ୍ କେମିତି ଲାଗିଲା, ତାକୁ କମେଣ୍ଟ କରନ୍ତୁ, କମେଣ୍ଟ କରି ଆମକୁ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ୟାକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାରି ଫଳରେ ସମସ୍ତେ ଘରେ ବସି TTRC ଠୁ କମ୍ପ୍ୟୁଟର ପଢ଼ିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାରି ଫଳରେ ଫର୍ଦର ଯେଉଁ ବି ଭିଡ଼ିଓ ଅପଡ଼େଟ୍ ହେବ, ଆପଣ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇଯାଇପାରିବେ। So thanks for watching, have a good day. Jay Hind.